ଆଚ୍ଛା, କହିଲେ ଦେଖି, ଏଇଟା ଭାଙ୍ଗିବାର ମୁଖ୍ୟ କାରଣ କ'ଣ?
ଏଇଟା ଆଜ୍ଞା ଭାଙ୍ଗିବାର ମୁଖ୍ୟ କାରଣ କ'ଣ? ଏଇଟା ପାଇପ୍ଟା ଯେତେବେଳେ ଖୋଲା ହେଉଥିଲା, L&T ଆସିଥିଲା। ସେଇ ସମୟରେ ସେଇ L&T ଗାଡ଼ି ସେ ବକେଟଟା ଯେତେବେଳେ ରଖିଦେଇଛନ୍ତି, ସେତେବେଳେ ଖସି ପଡ଼ିଛି।
ଆଚ୍ଛା, ପ୍ରଥମ କାରଣ ହେଉଛି L&T ଦ୍ୱାରା ଅଳ୍ପ କିଛି ଭାଙ୍ଗି ଯାଇଛି, ତାପରେ ପାଣି ସୁଅରେ ଭାସି ଯାଉଛି ଆଉ।
ପାଣି ସୁଅରେ ଏଇଟା ଭାସି ଯାଉଛି, ସାଇଡ଼୍ ଗୁଡ଼ା ଏଇଟା ଖସି ପଡ଼ୁଛି।
କିନ୍ତୁ L&T ୟାର କିଛି ତତ୍ତ୍ୱ ନ ନେଇକି ଚାଲିଯାଇଛି ନା?
ଆଜ୍ଞା, ଏଇଟା କିଛି ନେଲେନି, ସେମିତି ଚାଲି ଯାଇଛନ୍ତି। ଆମେ ବି କହିଥିଲୁ, ଏଇଟା ସାର୍ ଭାଙ୍ଗି ଦେଇଛନ୍ତି, ଏଇଟା କ'ଣ କେମିତି କରାଯିବ, ଏଇଟା କାମ ହେବ କହିଲେ, ସେଥିପାଇଁ ସେମାନେ ପଳେଇଗଲେ।
କାମ ହେବ ହେବ କହିକି ଚାଲିଗଲେ ଆଉ।
ପଳେଇଛନ୍ତି ଆଉ।
ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ। ବର୍ତ୍ତମାନ ଯଦି ଏ ରାସ୍ତାରେ ଏ କଡ଼ରେ ବଡ଼ ଗାଡ଼ି ବି ଯାଏ, ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ଆଉ